Welcome my channel True All News. ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ସବୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଏ ହେଉଛି ଏକ ଖଇଙ୍ଗା ମାଛ, ଯେଉଁ ମାଛ କି ଚିଲିକା ଭିତରେ ଦେଖିବାକୁ ମିଳିଥାଏ। ସମୁଦ୍ରରୁ ଆସି ଚିଲିକା ଭିତରେ ସେମାନେ ସେମାନଙ୍କର ବସବାସ କରିଥାନ୍ତି ଏବଂ ଚିଲିକା ଭିତରେ ବଢ଼ିବା ଦ୍ୱାରା ଚିଲିକାର ଖାଦ୍ୟ ଖାଇ ବହୁତ ଭଲ ଭାବରେ ବଢ଼ନ୍ତି ଏବଂ ଟେଷ୍ଟି ବି ଲାଗନ୍ତି। ଯେଉଁଟା ୱାର୍ଲଡ଼ ଫେମସ୍ ଅଛି ଚିଲିକା ମାଛ। ପାଖାପାଖି ମାଛଟି 1 କେଜି 500 ଗ୍ରାମ ପରେ ହେବ। ଦେଖନ୍ତୁ, ଆମେ ବର୍ତ୍ତମାନ ମାଛଟିକୁ କାଟି ସାରିଛୁ। ଏବେ ଆମେ ମାଛଟିକୁ ଭାଜୁଛୁ। ଆଇଟମ୍ଟି ଚାଲିଛି, ଆପଣମାନେ ଆଗକୁ ବନି ରହନ୍ତୁ। ଦେଖନ୍ତୁ, ମାଛଟି ହେଇ ଆସିଲାଣି, ଟିକେ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ହେବ। ଏବେ ଦେଖନ୍ତୁ, କିଛି ମାଛ ଭଜା ହେଇ ସାରିଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏବଂ ଦେଖୁ ଦେଖୁ ଇଚ୍ଛା ହେଉଛି ଯେ ଖାଇଯିବା ପାଇଁ। କିନ୍ତୁ ଆପଣମାନେ ଦେଖୁଛନ୍ତି ନା, ଆମେ ଏଇନେ ଖାଇପାରିବୁନି, କାରଣ ଆପଣମାନଙ୍କୁ ଦେଖେଇ ସାରିବା ପରେ ଆମେ ଖାଇବୁ। ଦେଖନ୍ତୁ, କେଉଁଭଳି ମାଛ ଗୁଡ଼ିକ ତେଲରେ ଭଜା ଯାଉଛି ଏବଂ ଭଜା ଯାଇଥିବା କିଛି ମାଛ ବି ଆମେ ରଖିଛୁ ପ୍ଲେଟ୍ରେ। ସୁନ୍ଦର ଦେଖାଯାଉଛି ଏବଂ ଦେଖିବା ପାଇଁ ଯେଉଁ ଗୋଟେ ଭୋକର ଲାଳସା ଭିତରେ ଜାଗ୍ରତ ହୋଇଥାଏ, ତା ବି ସମ୍ପୂର୍ଣ୍ଣ ଭାବେ ପାଖାପାଖି ହେଇ ଆସିଲାଣି। ଆପଣମାନେ ବି ଦେଖିକି ଜାଣିପାରୁଥିବେ ଆପଣମାନଙ୍କୁ କେତେ ଭୋକ ହେବ। ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ମାଛ ଗୁଡ଼ିକ କେମିତି ସୁନ୍ଦର ଭାବରେ ଭଜା ହେଇ ଥୁଆ ହେଇଛି। ଏହାପରେ ଆମେ ଆଇଟମ୍ ତରକାରୀ ଆଡ଼କୁ ଯିବା ଏବଂ ତରକାରୀ ଆଇଟମ୍ କେମିତି ହେବ, କ'ଣ ହେବ ଦେଖିବା। ଏବେ ଆପଣ ଦେଖନ୍ତୁ, କିଛି ମଞ୍ଜି ଗୋଟିଏ ପାତ୍ରରେ ରଖାଯାଇଛି। ମଞ୍ଜି ଗୁଡ଼ିକ କିଛି ଛୋଟ ମାଛମାନଙ୍କରୁ ବାହାରିଛି, ଯେଉଁଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ମାଛ ଭଜା ହେଇଯାଇଛି। ଆଇଟମ୍ ଆଗକୁ ଦେଖିବା। ଆଜି ତ କେମିତି ମାଛ ଭଜା ହେଇଛି ସୁନ୍ଦର ଭାବରେ ଦେଖିଲେ, କାଲି ଦେଖିବେ ତରକାରୀ।